କାହିଁକି ଯେତେବେଳେ ଇରାନ ଉପରେ ହାମଲା କରୁଛି, ପାକିସ୍ତାନ କାହିଁ ଚୁପ୍ ହେଇ ବଇଛି? ତାଙ୍କର ଯିଏ ୟାସିମ ମୁନିର, ତାଙ୍କର ଯିଏ ସେନା ମୁଖ୍ୟ, ସିଏ ସିଆ କମ୍ୟୁନିଟି ଡାକି କହୁଛନ୍ତି ଯେ ଇରାନର ଯୁଦ୍ଧ ହେଉଛି, ତୁମେ ଏଥିରେ ମୁଣ୍ଡ ପୁରାନା। ଯଦି ତୁମେ ମୁଣ୍ଡ ପୁରେଇବ, ସିଧା ପଳା କେଉଁଠି? ପାକିସ୍ତାନ। ବର୍ତ୍ତମାନ ପାକିସ୍ତାନ ଏଥିପାଇଁ ବର୍ତ୍ତମାନ ଗୃହଯୁଦ୍ଧ ଭଳିଆ ପରିସ୍ଥିତି ଆରମ୍ଭ ହୋଇଗଲାଣି। ସିଆ କମ୍ୟୁନିଟି କହୁଛନ୍ତି, କେମିତି ଆମେ କହିବୁନୁ, ଯେମିତି ଆମର ଏଠି କହୁଛନ୍ତି। ଯେତେବେଳେ ଆମର କେଉଁଠି ୟୁପିରେ ଜଣେ ସିଓ, ମାନେ ସମ୍ଭଲର, ସିଏ ଯେତେବେଳେ କହିଲେ ଯେଉଁମାନେ ଇରାନ ପ୍ରେମରେ ଏଠି ଉବୁଟୁବୁ ହେଇ ଏଠି ଯଦି ହଙ୍ଗାମା କରିବ, ପୋଡ଼ାଜଳା କରିବ, ତାହେଲେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ, ଆଉ ଯଦି ଏତେ ପ୍ରେମ ଅଛି ତାହେଲେ ତୁମେ ଇରାନ ପଳା। ସେତେବେଳେ ଆମ ଦେଶର ସେକୁଲାର ଜୀବୀ କଂଗ୍ରେସ ଆହୁରି କେତେ ମୁଷ୍ଟିମୟ ଲୋକମାନେ, ସପା ଫପା ଘପା ଯେତେ ସବୁ ଇଣ୍ଡି ଗଠବନ୍ଧନ କହିଲେ ଜଣେ ପୋଲିସ ଅଧିକାରୀ ଏମିତି କହିଲା, କାହିଁ ତୁମ ମୁନିର ଏ କଥା କହିଲା, ସେ କଥା କାହିଁ କହୁନ? ମୁନିର କାହିଁ କହିଲା? ଆଉ ତାପରେ ପାକିସ୍ତାନ ବର୍ତ୍ତମାନ କ'ଣ କହୁଛି? ତାଙ୍କର ଜଣେ ବୈଦେଶିକ ସଲାହକାର ପୂର୍ବତନ କହୁଛି, ଯଦି ଆମେ ଆମେରିକା ଆମ ସାଙ୍ଗରେ ଯୁଦ୍ଧ କରେ, ଯଦି ଆମ ସାଙ୍ଗରେ ଇସ୍ରାଏଲ ଯୁଦ୍ଧ କରେ, ତାହେଲେ ଆମେ ପରମାଣୁ ବୋମାଟା ଭାରତ ଉପରେ ପକାଇଦେବୁ। ତାଙ୍କ ବୁଦ୍ଧି ଦେଖ। ଭାରତ ଆଧରେ କେଉଁଠି କାହା ସାଙ୍ଗରେ ଯୁଦ୍ଧ କଲାଣି? ଭାରତ କ'ଣ କହିଲାଣି? ଭାରତ ତ ଶାନ୍ତି ଚାହୁଁଛି, ଭାରତ ତ ମଧ୍ୟସ୍ଥତା କରିବାକୁ ଚାହୁଁଛି। ବିଶ୍ୱରେ ଯେତେବେଳେ ସମସ୍ତେ ଫେଲୁଅର୍ ହେଇଛନ୍ତି, ବିଶ୍ୱର ବଡ଼ ବଡ଼ ନେତାମାନେ ବିଶ୍ୱାସ କରୁଛନ୍ତି ଏ ଯୁଦ୍ଧକୁ ରୋକିବାରେ ଦୁଇ ଜଣ ମଧ୍ୟସ୍ଥତା କରିପାରିବେ, ଜଣେ ହେଉଛନ୍ତି ଭ୍ଲାଦିମିର ପୁଟିନ ଆଉ ଜଣେ ହେଉଛନ୍ତି ନରେନ୍ଦ୍ର ମୋଦି। ସେ ସମୟରେ ପାକିସ୍ତାନ ବର୍ତ୍ତମାନ କହୁଛି, ଯଦି ଆମ ଉପରେ ଆକ୍ରମଣ ହୁଏ, ସିଏ ତା ଆକ୍ରମଣର ପ୍ରତିଶୋଧ ନ ନେଇକି ସିଏ ଭାରତ ଉପରେ ବମ୍ ପକାଇଦେବ। ତେଣୁ ଭାରତ ଉପରେ ବମ୍ ପକାଇଦେବ ଯେ, କିନ୍ତୁ ପାକିସ୍ତାନରେ ଯେଉଁ ପରମାଣୁ ସୁଇଚଟା କାହା ପାଖରେ ଅଛି? ପାକିସ୍ତାନର ଯେଉଁ ପରମାଣୁ ସୁଇଚଟା ତ ଆଗରୁ ଆମେ ଜାଣିଥିଲେ ଆମେରିକା ପାଖରେ ଅଛି ବୋଲି, କିନ୍ତୁ ଆମେରିକାର ତ ତୁଳସୀ ଗବାର୍ଡ କହିଲା ପରେ ସ୍ପଷ୍ଟ ହେଲା ଏଟା ପାକିସ୍ତାନ କଣ୍ଟ୍ରୋଲରେ ଅଛି। ତାହେଲେ ଯଦି ପାକିସ୍ତାନ କଣ୍ଟ୍ରୋଲରେ ଅଛି, ପାକିସ୍ତାନରେ କାହା କଣ୍ଟ୍ରୋଲରେ ଅଛି? ତାଙ୍କର କ'ଣ ସେନା ମୁଖ୍ୟ ପାଖରେ, ସେନା ହାତରେ ଅଛି ନା ତାଙ୍କ ପ୍ରଧାନମନ୍ତ୍ରୀ ହାତରେ ଅଛି? ଇଏ ମଧ୍ୟ ତାଙ୍କ ଲୋକ ଜାଣିନାହାନ୍ତି। କିନ୍ତୁ ତାଙ୍କ ଲୋକ ଯାହାକୁ ପଚାରିଲେ, ଆମର ପରମାଣୁ ବୋମା କାହିଁକି ରହିଛି? ନା ଆମେ ଭାରତ ଉପରେ ପକାଇବା ପାଇଁ। ଭାରତର ପରମାଣୁ ବୋମା କେଉଁଠି ଅଛି କେହି ଜାଣିନାହାନ୍ତି। ଭାରତ କେବେ ପରମାଣୁ ବୋମା ଚିନ୍ତା କରେ ନା କାହା ଉପରେ ପକାଇବା କଥା, କାହିଁକିନା ଏମିତି ବି ଆମ ଆର୍ମି ସକ୍ଷମ, ତାଙ୍କ ଲାହୋର ମାଡ଼କ ମାରିକି, କାହିଁକିନା ବ୍ରହ୍ମୋସ ମାରିକି ଉଡ଼େଇ ଦେଲା ଭଳିଆ କଥା ପଡ଼ିଛି। ପାକିସ୍ତାନ ଯଦି ଏଭଳି କଥା କହୁଛି, ପାକିସ୍ତାନ ଜାଣିବାର ଦରକାର, ପାକିସ୍ତାନ ପ୍ରେମୀମାନେ ଜାଣିବା ଦରକାର ଯେ ଯେଉଁ ସମୟରେ ସେମାନେ ସେଠି କ'ଣ ଲଞ୍ଚ କରିବେ କ'ଣ ଏଇ ଯେଉଁ ପରମାଣୁ, ତାରି ଦେଶରେ ସେଇ ଜାଗାରେ ଫୁଟେଇ ଦେବାର କ୍ଷମତା ଭାରତ ରଖିଛି। ଭାରତ ସେଇ କ୍ଷମତା ରଖିଛି, ଯେଉଁଠି ସେ ଟେକଅପ୍ କରିବ ମିସାଇଲ୍, ସେଇଠୁ ସେ ଫୁଟେଇ ଦେବାର କ୍ଷମତା ଭାରତ ପାଖରେ ଅଛି। କଥା ପଡ଼ିଛି, ଯଦି ଷ୍ଟ୍ରେଟ୍ ଅଫ୍ ହରମସ୍ ଉପରେ ଯୁଦ୍ଧ ହୁଏ, ତାହେଲେ ଭାରତ ଗୋଟେ କିଛି ଦିନ ପାଇଁ ଲକଡାଉନ୍ ପରିସ୍ଥିତିକି ଯିବ, କାରଣ ଗାଡ଼ି ଘୋଡ଼ା ବନ୍ଦ ହେବ, କାହିଁକିନା ତେଲ ମିଳିବନି, ଗ୍ୟାସ୍ ନ ମିଳିପାରେ, ଏଭଳି ହେବ। କିନ୍ତୁ ଭାରତର ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସମ୍ଭାବନା ନାହିଁ। ଅନ୍ୟ ଦେଶମାନେ ଯେଉଁଭଳି ଲାଇନ୍ ଲଗେଇକି ନେଉଛନ୍ତି, ଯେଉଁଭଳି କ୍ରାଇସିସ୍ରେ ଗତି କରୁଛନ୍ତି, ଦୁବାଇ ଯେଉଁଟା ସେଫ୍ଟି ସିଟି ବୋଲି ବିଶ୍ୱରେ କୁହାଯାଉଥିଲା, ସେଠୁ ଲୋକ ଖାଲି କରୁଛନ୍ତି, ବାହାରେ କତରରୁ ଖାଲି କରୁଛନ୍ତି, ମାନେ ଲୋକ ଖାଲି କରୁଛନ୍ତି। ସେ ସମୟରେ ଭାରତର ସେଭଳି କିଛି ସ୍ଥିତି ଉପୁଜି ନାହିଁ। ଭାରତ ପାଖରେ ଖାଦ୍ୟ ସଙ୍କଟ ନାହିଁ। କେବଳ ଗ୍ୟାସ୍ର କେଉଁଠି ନା କେଉଁଠି କେବଳ ଡୋମେଷ୍ଟିକ୍ ଲୋକମାନଙ୍କୁ ଦିଆଯାଉଛି, ଘରୋଇ ଲୋକମାନଙ୍କୁ